ଜାତୀୟ ସଡ଼କ ସୁରକ୍ଷା ମାସରେ ରାଜପଥ ସୁରକ୍ଷା ଚିନ୍ତା। ଓଡ଼ିଶା ଦେଇ ଯାଇଥିବା ବିଭିନ୍ନ ଜାତୀୟ ରାଜପଥରେ ସୁଦୃଢ ହେବ ଏନ୍ଏଚ୍ ପାଟ୍ରୋଲିଂ। ପରିବହନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଦକ୍ଷତା ବୃଦ୍ଧି କର୍ମଶାଳା। ଭୁବନେଶ୍ୱର ସ୍ମାର୍ଟ ସିଟି ମୁଖ୍ୟାଳୟ ପରିସରରେ 2 ଦିନ ଧରି ତାଲିମ ନେଇଛନ୍ତି 17 ଜିଲ୍ଲାର 50 ଅଧିକାରୀ। ଏହି କର୍ମଶାଳାରେ ଦୁର୍ଘଟଣା ହ୍ରାସ, ଟ୍ରାଫିକ୍ ନିୟନ୍ତ୍ରଣ, ମୋଟର ଯାନ ଆଇନର ଅଧ୍ୟୟନ ଓ ଅନୁପାଳନ ଉପରେ ବିସ୍ତୃତ ଆଲୋଚନା ହୋଇଛି।
ଟ୍ରେନିଂ ଦ୍ୱାରା ଆମର ଆୱାରନେସ୍ ବଢ଼ୁଛି, ଯାହାଫଳରେ ଆମେ ରୋଡ଼ ଆକ୍ସିଡେଣ୍ଟ କେମିତି କର୍ଭ କରାଯିବ ମେନି ଫୋଲ୍ଡସରେ ସେଇଗୁଡ଼ା ଆମେ ଚେଷ୍ଟା କରୁଛୁ। ଆଉ ଆମେ ଏଠୁ କିଛି ଭଲ ନଲେଜ ବି ଗେନ୍ କରିଯାଉଛୁ, ଯେଉଁଟା ଆମେ ପ୍ରାକ୍ଟିକାଲି ସେଇଟା ଆପ୍ଲିକେବଲ୍ କରୁଛୁ।
ପ୍ରଥମ କଥା ତ ଆମର ସ୍ପିଡ଼ କଣ୍ଟ୍ରୋଲ କରିବା ଦରକାର, ଆଉ ନିଜକୁ ନିଜେ ସଚେତନ ନହେଲେ ହେଇପାରିବ ନାହିଁ। ସଚେତନ ହେବା ପାଇଁ ହେଲେ ଆୱାରନେସ୍, ଯେଉଁଟାକି ହେଲମେଟ୍ ପିନ୍ଧିବା, ସ୍ପିଡ଼ କଣ୍ଟ୍ରୋଲ କରିକି ଚଲାଇବା, ଡ୍ରିଙ୍କସ୍ ଡ୍ରାଇଭ୍ କରିବା ଦରକାର ନାହିଁ, ଏସବୁ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।